ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ତଥା ମାନ୍ୟବର ବିଧାୟକ ନିଆଳି ତଥା କଟକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଆଳି ବ୍ଲକ ପହଙ୍ଗା ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟଠାରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ବିଧାୟକ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ସର୍ବାଧିକ ଭୋଟରେ ବିଜୟୀ କରାଇବା ପାଇଁ ଯୋଡ଼ା ଶଙ୍ଖରେ ଭୋଟ ଦେବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ନିଆଳି ବ୍ଲକ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ, ଯୁବ, ଛାତ୍ର, ମହିଳା ନେତୃବୃନ୍ଦ ତଥା କର୍ମକର୍ତ୍ତା, ନିଆଳି ବ୍ଲକ ବିଜେଡି ସଭାପତି, ଜିଲ୍ଲା ପରିଷଦ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ପହଙ୍ଗା ଗ୍ରାମ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ପଦାଧିକାରୀଙ୍କ ସମେତ ବହୁ ବିଜୁ ପ୍ରେମୀମାନେ ଉପସ୍ଥିତ ଥିଲେ।
ଆଜି ପହଙ୍ଗା ପଞ୍ଚାୟତର କର୍ମୀ ସମ୍ମିଳନୀ ଅତି ଶୃଙ୍ଖଳିତ ଭାବରେ ଏବଂ ଅତି ଭଲ ଭାବରେ ପାଳନ କରାଯାଇଛି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣ ବାରମ୍ବାର ଆମ ସହିତ ଯୋଡ଼ି ରହୁଛନ୍ତି ଏ ପ୍ରତ୍ୟେକ ଦିନ ପ୍ରତି କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଜି ଯେଉଁ କର୍ମୀ ସମ୍ମିଳନୀ ଥିଲା, ଆପଣ ଦେଖିଲେ ବହୁ ମାତ୍ରାରେ ମା ମାନେ ଆସି ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲକ୍ଷ୍ୟ ରଖିଥିଲେ ମାଆମାନଙ୍କୁ ଆଗକୁ ନେବା ପାଇଁ ଏବଂ 50 ଭାଗ ମାଆମାନଙ୍କ ପାଇଁ ସଂରକ୍ଷଣ କରିଥିଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ତାର ନମୁନା ଆଜି ପଞ୍ଚାୟତ ପହଙ୍ଗାରେ ଦେଖାଯାଇଛି। ପହଙ୍ଗା ଏକ ଗୌରବମୟ ପଞ୍ଚାୟତ, ଏହାର ଇତିହାସ ଅଛି, ଏହାର ବିଶେଷତ୍ୱ ଅଛି ଏବଂ ଏଇ ପଞ୍ଚାୟତର ଯେଉଁ ଅଧିବାସୀମାନେ ସେମାନେ ଅତି ଉନ୍ନତ ଚିନ୍ତା କରନ୍ତି। ଆଜି ଏଠି କର୍ମୀ ସମ୍ମିଳନୀ ଅତି ସଫଳ ହେଇଛି ଏବଂ ସମସ୍ତ ଗୁରୁଜନ, ଛାତ୍ର, ଯୁବକ, ବିଶେଷ କରି ମାଆମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏ ସମ୍ମିଳନୀ ସଫଳ କରିଛନ୍ତି। ଏବଂ ମୁଁ ଯେଉଁ ଅନୁରୋଧ କଲି ଆମର ଡାକ୍ତର ରାଜଶ୍ରୀ ମଲ୍ଲିକ, ଯିଏକି ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ମୋ ଉପରେ ଚତୁର୍ଥ ଥର ପାଇଁ ଆଉ ଥରେ ବିଧାୟକ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି, ତାହା କେବଳ ଏଇ ମାଆମାନଙ୍କର ଏବଂ କଟକ ଆମର ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ତିନୋଟି ବ୍ଲକ ବାରଙ୍ଗ, କଣ୍ଟାପଡ଼ା, ନିଆଳିର ସମସ୍ତ ମା ଆଉ ଭଉଣୀ ଏବଂ ଯୁବବନ୍ଧୁ, ବରିଷ୍ଠ ନାଗରିକ, ତାଙ୍କର ଯେଉଁ ଆଶୀର୍ବାଦ ରହିଛି, ତାଙ୍କର ଯେଉଁ ମତାମତ ରହିଛି, ତାରି ଉପରେ ଭରସା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦୁଇ ଜଣଙ୍କୁ ପୁଣି ଆଉ ଥରେ ସାଂସଦ ଭାବେ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଏବଂ ଚତୁର୍ଥ ପାଇଁ ବିଧାୟକ ଭାବେ ମୋତେ ଆମ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ମୁଁ ଆଶା କରିବି ପହଙ୍ଗା ପଞ୍ଚାୟତ ଏହାର ନେତୃତ୍ୱ ନେଉ ଏବଂ ସବୁ ପଞ୍ଚାୟତ ଭିତରେ ପହଙ୍ଗା ଯେଭଳି ସବୁଠାରୁ ଅଧିକା ଭୋଟ ଦେବ ଏବଂ ଏଠୁ 80 ଭାଗ ଭୋଟ ଡାକ୍ତର ରାଜଶ୍ରୀ ମଲ୍ଲିକ ମୋ ପାଇଁ ସେମାନେ ଆଶୀର୍ବାଦ କରିବେ। ଏଇ ଆଶୀର୍ବାଦ ଭିକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସେମାନେ ଯେଉଁ ଶପଥ ନେଇଛନ୍ତି, ତାକୁ ପୂର୍ଣ୍ଣ କରିବା ପାଇଁ ପହଙ୍ଗାବାସୀଙ୍କୁ ମୁଁ ଅନୁରୋଧ କରିବି। ଆପଣଙ୍କ ମାଧ୍ୟମରେ ଆପଣ ମଧ୍ୟ ମାନେ ଧନ୍ୟବାଦ ଦେବି ଯେ ଆପଣ ବାରମ୍ବାର ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ଓ ପ୍ରତିଥର ସମ୍ବାଦ ପରିବେଷଣ କରୁଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
Bureau report, live life Odia.